ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳ ଦୌଡ଼ିବା ପାଇଁ ରାସ୍ତା ପାଇଲେ ନାହିଁ। ଯେତେବେଳେ ଗୋଟିଏ ଚର୍ଚ୍ଚ ଭିତରେ ପଶିଥିଲେ, ଜୟ ଶ୍ରୀରାମ କହୁଥିଲେ, ତାହା ପୂର୍ବେ ହିଁ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଚର୍ଚ୍ଚର ଚାରିପଟେ ଠିଆ ହେଇ ନରେନ୍ଦ୍ର ମୋଦି ଜିନ୍ଦାବାଦ ବୋଲି ସେମାନଙ୍କୁ ସେଠାରୁ ବାହାର କରିଦେଲେ। ଯେଉଁ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ନରେନ୍ଦ୍ର ମୋଦିର ଚାଟୁକାର କରି ଆଉ ରାଜନୀତିରେ ଧର୍ମର ରାଜନୀତି କରି ଚର୍ଚ୍ଚ ଭିତରେ ପଶି ସେମାନେ ଭାବୁଥିଲେ, ଏଠାରେ ମଧ୍ୟ ଏମାନଙ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗେଇ ଅତ୍ୟାଚାର କରିବୁ। କିନ୍ତୁ ଆପଣ ଜାଣନ୍ତି, ସେଠାରେ ଥିବା ପାଷ୍ଟର ଆଣ୍ଡ ସେଠାରେ ଥିବା ବିଶ୍ୱାସୀମାନେ ଠିଆ ହେଇ ଯେଉଁ ମୋଦିଙ୍କ ନାଁରେ ସେମାନେ ଚାଟୁକାରୀ କରୁଛନ୍ତି, ସେ ମୋଦିଙ୍କର ନାମରେ ହିଁ ସେମାନଙ୍କୁ ଭାଗାଇଲେ, ସେମାନଙ୍କୁ ସେଠାରୁ ବାହାର କରିଦେଲେ। ଆଉ ଲାଜ ମୁହଁରେ ବଜରଙ୍ଗ ଦଳମାନେ ସେଠାରୁ ବାହାରି ପଳେଇଗଲେ। ଏହି ଘଟଣା ଆମେମାନେ ଦେଖିଅଛୁ। ଆଜି ଆମ ଭାରତରେ କି ପ୍ରକାରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦିଆଯାଉଅଛି ଆଉ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ବିରୋଧୀମାନେ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରିବା ପାଇଁ ଯାଉଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଏମାନଙ୍କୁ ଭୟଭୀତ ହୁଅନ୍ତୁ ନାହିଁ, ଏମାନଙ୍କୁ ଡରନ୍ତୁ ନାହିଁ। ଏମାନଙ୍କ ପାଖରେ କୌଣସି ଅକାତ ନାହିଁ। ଏମାନେ କେବଳ ମଦ ପିଇବା ଲୋକ, ମାଡ଼ ମାରିବା ଲୋକ, ଝଗଡ଼ା କରିବା ଲୋକ। ତ ଏମାନଙ୍କୁ ଭୟ କରିବା ଆବଶ୍ୟକ ନୁହେଁ। ଏମାନଙ୍କୁ କଡ଼ା ଜବାବ ଦେବା ଆମ ଖ୍ରୀଷ୍ଟିଆନମାନଙ୍କର କର୍ତ୍ତବ୍ୟ ଅଟେ। ଅନେକ ସମୟରେ ଖ୍ରୀଷ୍ଟିଆନମାନେ ଚୁପ୍ ହୋଇଯାଆନ୍ତି, ନୀରବ ହୋଇଯାଆନ୍ତି, ଯାହାଫଳରେ ବିରୋଧୀମାନେ ଚର୍ଚ୍ଚର ସାମାନ ଭାଙ୍ଗନ୍ତି, ଆମ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଗାଳିଗୁଲଜ କରନ୍ତି। କାରଣ ଏମାନେ ନିଶା ପିଇକି ଏମାନେ ଚର୍ଚ୍ଚକୁ ଆସନ୍ତି ଆଉ ଜୟ ଶ୍ରୀରାମର ନାରା ଲଗାନ୍ତି। ଏହି ପ୍ରକାର ଭାବରେ ଆମମାନେ ଦିନ ପ୍ରତିଦିନ ଆମ ଇଣ୍ଡିଆରେ ଅନେକ ଜାଗାରେ ଦେଖିବାକୁ ପାଉଅଛୁ। ମୋର ପ୍ରିୟମାନେ, ବର୍ତ୍ତମାନ ଆମମାନେ ଭିଡ଼ିଓରେ ଦେଖୁଥିଲୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ମିଳିତ ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କି ପ୍ରକାର ଭାବରେ ସେଇ ଚର୍ଚ୍ଚରୁ ବାହାର କରିଅଛନ୍ତି। ଏହି ଭିଡ଼ିଓ ଦ୍ୱାରା ତ ଆମେ ସମସ୍ତେ ଶିଖିବା ଦରକାର ଯେ ଯେକୌଣସି ଖ୍ରୀଷ୍ଟିଆନ ବିରୋଧୀ ଯଦି ଚର୍ଚ୍ଚକୁ ଆସେ, ତାହାକୁ ଆମେମାନେ ସମସ୍ତେ ମିଶି ଜବାବ ଦେଲେ ସେମାନେ ଚୁପଚାପ ଚାଲିଯିବେ। କିନ୍ତୁ ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ବ୍ୟାକ୍ସ୍ଲାଇଡ୍ ହୁଅନ୍ତି, କିଏ ତ କୁଆଡ଼େ ଚାଲିଯାଆନ୍ତି, ଏହି ପ୍ରକାର ହୁଅନ୍ତି। ଶେଷରେ ଖ୍ରୀଷ୍ଟିଆନ ମାନେ କମ୍ ହୁଅନ୍ତି ଆଉ ବିରୋଧୀମାନେ ଆକ୍ରମଣ କରନ୍ତି। ଆମେମାନେ ମଣ୍ଡଳୀରେ ଯେତେ ବି ବିଶ୍ୱାସୀ ରହିଥାଉ, ଯେକୌଣସି ପରିସ୍ଥିତିକୁ ଆସୁ, ଆମେ ସମସ୍ତେ ମିଶି ସାମ୍ନା କରିବା ଆବଶ୍ୟକ ଅଟେ। କାରଣ ଆମେ ସେଠାରେ ପ୍ରାର୍ଥନା କରୁଅଛୁ, କୌଣସି ଖରାପ କାମ କରୁନାହୁଁ। ତେଣୁକରି ଆମମାନେ ଭୟଭୀତ ନ ହେଇ ବିରୋଧୀମାନଙ୍କୁ ଜବାବ ଦେବା ଆବଶ୍ୟକ ଅଟେ। ମୁଁ ଚାହିଁବି ଆପଣମାନେ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଜବାବ ଦେବା ଶିଖନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି କୁହନ୍ତୁ। ଆଉ ଏହି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।